ଶ୍ରୀକାନ୍ତ ସାହୁ, ଆବାହକ, ଓଡ଼ିଶା ପଛୁଆ ବର୍ଗ ଛାତ୍ର ସଂଘ।
ଆଜି ଯେଉଁ ପ୍ରେସ୍ ମିଟିଂ କରିଛନ୍ତି, ଏ କାର୍ଯ୍ୟକ୍ରମ କରିବାର କାରଣ କ'ଣ?
ଆମେ ବହୁତ ଦିନରୁ ଓଡ଼ିଶାରେ ପଛୁଆ ବର୍ଗ ଆନ୍ଦୋଳନ କରିଚାଲିଥିଲୁ। ଏବେ ରିସେଣ୍ଟ ଡିସେମ୍ବର 25 ତାରିଖ 2022 ମସିହାରେ ଆମେ ଏକ ଗଣଧାରଣା କରିଥିଲୁ ବିଧାନସଭା ସମ୍ମୁଖରେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଏକ ସ୍ମାରକପତ୍ର ଦିଆହେଇଥିଲା। ଆଜି ଆମେ ବହୁ ବିଳମ୍ବ ହେଲେ ବି ଆଜି ଆମେ ଖୁସି ଅଛୁ। ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ପାଣ୍ଡିଆନ ସାର୍ ଆମ ଆନ୍ଦୋଳନକୁ ଗୁରୁତ୍ୱ ଦେଇଥିଲେ। ଦେଇକରି ଓବିସି ସଂରକ୍ଷଣ ପାଇଁ ଏବେ ସାରା ରାଜ୍ୟରେ ଗୋଟେ ସର୍ଭେ କାର୍ଯ୍ୟକ୍ରମ ଚାଲିଛି। ମୁଁ ଅନୁରୋଧ କରିବି, ସେ ସର୍ଭେକୁ ତୁରନ୍ତ ଶେଷ କରି ଓବିସି ମାନଙ୍କ ପ୍ରତି ବହୁ ବିଳମ୍ବ ହେଇଛି, ଅନ୍ୟାୟ ହେଇଛି, ତାଙ୍କୁ ଏଇ ନିର୍ବାଚନ ପୂର୍ବରୁ ସରକାର ଆମକୁ 27% ରିଜର୍ଭେସନ୍ କେମିତି ମିଳିବ, ସେଥିପାଇଁ ଯୋଜନା କରିକି କାର୍ଯ୍ୟ ହାତକୁ ନିଅନ୍ତୁ। ଓବିସି ପ୍ରତି ବହୁତ ଅନ୍ୟାୟ ହେଇଛି। ବହୁ ବିଳମ୍ବ ହେଲେ ବି ଆମେ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ସେ ସର୍ଭେ କାର୍ଯ୍ୟ ଆରମ୍ଭ କରିଛନ୍ତି, କେତେ ପରସେଣ୍ଟ ଲୋକ ଅଛନ୍ତି। 54%, ଆମେ ଆମ ହିସାବରେ 54% ଅଛନ୍ତି, କିନ୍ତୁ ଆଉ ଆମେ ଭାବୁଛୁ ଆହୁରି ଅଧିକ ଅଛନ୍ତି ଆମ ରାଜ୍ୟରେ ଓବିସି ମାନେ।
ଆପଣ ଯେଉଁ ଭୁବନେଶ୍ୱରରେ କରିଥିଲେ, ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନରେ ଆପଣ ଆଜି ସଫଳ ପାଇଛନ୍ତି, ସେଇ ଉଦ୍ଦେଶ୍ୟରେ ଏ ପ୍ରେସ୍ ମିଟିଂ।
କିଛିକା ଅଂଶରେ ଆମେ ସଫଳ ପାଇଛୁ, ଯେହେତୁ ସରକାର ଆକୁ ଗୁରୁତ୍ୱ ସହ ବିଚାର କଲେ ଏବଂ ସାରା ଓଡ଼ିଶାରେ ସର୍ଭେ ଏବେ ଚାଲିଛି। ଆମେ ଭାବୁଛୁ ଆମେ କିଛି ଅଂଶରେ ସଫଳ ପାଇଛୁ। ଯେଉଁ ପର୍ଯ୍ୟନ୍ତ 27% ଲାଗୁ ନ ହେଇଛି, ଆମେ ଆଶା ରଖିଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସେ ନିଶ୍ଚୟ ଆମର ଦାବିକୁ ଇଏ କରିବେ ଆଉ 54% ଲୋକଙ୍କୁ ନ୍ୟାୟ ଦେବେ ମୁଖ୍ୟମନ୍ତ୍ରୀ ମହୋଦୟ।
କ'ଣ ଦାବି? ଦାବି କ'ଣ କ'ଣ ରହିଛି?
ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ଆମର ଯେଉଁ ସଂରକ୍ଷଣ ସାରା ଦେଶରେ ଓବିସି ମାନଙ୍କୁ ମିଳିଛି, ଓଡ଼ିଶାରେ ସେ ରିଜର୍ଭେସନ୍ ନାହିଁ। ସେଥିପାଇଁ ରିଜର୍ଭେସନ୍ ଆମକୁ ଦରକାର। ରାଜନୀତି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ନିଯୁକ୍ତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେମିତି ସାରା ଭାରତରେ ଓବିସି ମାନେ ପାଉଛନ୍ତି, ସେମିତି ଆମେ ଓଡ଼ିଶାରେ ପାଇବୁ। ଆମର ସେଇଟା ନ୍ୟାଯ୍ୟ ଦାବି, ଆମର ହକ୍।
ସରକାର ସୂତ୍ରରେ କେତେ ପାଖାପାଖି ଗଣନା ହେଇଛି, କେତେ ପରସେଣ୍ଟ?
ନାଇଁ, ଏବେ ସରକାର ଗଣନା କରୁଛନ୍ତି କେତେ ପରସେଣ୍ଟ ଓଡ଼ିଶାରେ। ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ପାଣ୍ଡିଆନ ସାର୍ଙ୍କୁ, ଯିଏକି ଆମ ଓବିସି ଆନ୍ଦୋଳନ ବହୁ ବର୍ଷ ହେଲା ଚାଲିଥିଲା। ସରକାର ଏବେ ତାକୁ ଗୁରୁତ୍ୱର ସହ ବିଚାର କରିଛନ୍ତି ଏବଂ ସାରା ରାଜ୍ୟରେ ସର୍ଭେ କରିଛନ୍ତି, ସର୍ଭେ କରୁଛନ୍ତି ଓବିସି କେତେ ପରସେଣ୍ଟ ଅଛନ୍ତି। ମୁଁ ଆଉ ଥରେ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ସଚିବ ପାଣ୍ଡିଆନ ସାର୍ଙ୍କୁ, ସେ ନିର୍ବାଚନ ପୂର୍ବରୁ ଆମର ଯେଉଁ 27% କେମିତି ଲାଗୁ ହେବ ସାରା ରାଜ୍ୟରେ, ଓବିସି ମାନଙ୍କ ପ୍ରତି ଯେଉଁ ବହୁ ବର୍ଷ ହେଲା ଅନ୍ୟାୟ ହେଇଛି, ତାକୁ ଯେତେ ଜଲ୍ଦି ପୂରଣ କରିବେ, ସେଥିପାଇଁ ଆମର ଏଇ ଯେଉଁ ପ୍ରେସ୍ କନଫରେନ୍ସ ମୁଁ ଆଜି କରିଛି।
ମୁଖ୍ୟ ଦାବି ସବୁ କ'ଣ କ'ଣ ଆପଣ ରଖିଥିଲେ ସରକାରଙ୍କ ପାଖରେ?
ମୁଖ୍ୟ ଦାବି ଏଇଆ, ସାରା ଭାରତରେ ଓବିସି ମାନେ 27%ରୁ ଅଧିକ ବି ପାଇଲେଣି ଅନ୍ୟାନ୍ୟ ରାଜ୍ୟରେ। ଆମ ରାଜ୍ୟରେ ସେଇଟା ବିଲକୁଲ ଆମେ 11% ମଝିରେ ପାଇଥିଲୁ, ଏବେ ଜିରୋରେ ଆମେ ଅଛୁ। କେମିତି ଯେତେ ଜଲ୍ଦି ହେବ ଆମ ଶିକ୍ଷା, ନିଯୁକ୍ତି ଏବଂ ରାଜନୀତି କ୍ଷେତ୍ରରେ ଆମେ 27% ପାଇବୁ, ସେଥିପାଇଁ ଆମର ଏଇ ଆନ୍ଦୋଳନଟା ଚାଲିଛି।
ଆପଣ ଆଶା ରଖିଛନ୍ତି ଯେ ସରକାର ଯୋଉ ସର୍ଭେ କରିଛନ୍ତି, ସର୍ଭେରେ ଆପଣ
ନିଶ୍ଚୟ ଆଶା ରଖିଛୁ। ଏଇଥିପାଇଁ ଆମେ ଯେଉଁ ଆନ୍ଦୋଳନ ବହୁ ବର୍ଷର ଆନ୍ଦୋଳନ କରିଥିଲୁ, ରିସେଣ୍ଟ ଆମେ ଡିସେମ୍ବର 25ରେ ଯେଉଁ ଆନ୍ଦୋଳନ କରିଥିଲୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଧାରଣା ଦେଇଥିଲୁ ଯାଇକରି ବିଧାନସଭା ସମ୍ମୁଖରେ, ମୁଖ୍ୟମନ୍ତ୍ରୀ ତାକୁ ଗୁରୁତ୍ୱର ସହ ବିଚାର କଲେ ଏବଂ ସାରା ରାଜ୍ୟରେ ବର୍ତ୍ତମାନ ସର୍ଭେ ଚାଲିଛି କେତେ ପରସେଣ୍ଟ ଓବିସି ଅଛନ୍ତି। ମୋର ଆଶା, ସରକାର ଆକୁ ତୁରନ୍ତ ପଦକ୍ଷେପ ନେଇ ଆମକୁ 27% ଲାଗୁ କରିବେ ବୋଲି ମୋର ବିଶ୍ୱାସ ଅଛି ସରକାରଙ୍କ ଉପରେ।